ଶ୍ରୋତା ବନ୍ଧୁ, ଏଇ କରୋନା ଭାଇରସ୍ କରୋନା ଭାଇରସ୍ କହି କହି ବିରକ୍ତ ଲାଗିଲାଣି। ପ୍ରତିଦିନ ସେହି ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଶୁଣି ଶୁଣି ଅଥୟ ଲାଗିଲାଣି। କିନ୍ତୁ ଏଥିରେ ଡରି ନଯାଇ ନିଜକୁ ଓ ଅନ୍ୟମାନଙ୍କୁ କେମିତି ସଂକ୍ରମଣରୁ ଦୂରରେ ରଖିବା, ସେଇଟା ହେଉଛି ବୁଦ୍ଧିମାନର କାମ ନା କ'ଣ କହୁଛନ୍ତି? କରୋନା ଭାଇରସ୍ ସବୁ ବୟସର ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ଏହା ବୟସ୍କଙ୍କ ପାଇଁ ଟିକେ ଅଧିକ ଚିନ୍ତାର କାରଣ ହୋଇଛି। ତା ସାଙ୍ଗକୁ ଲକଡାଉନ ସ୍ଥିତି ସେମାନଙ୍କୁ ବ୍ୟତିବ୍ୟସ୍ତ କରିପକାଉଛି। ଏହି ଜଟିଳ ସମୟରେ ବୟସ୍କମାନଙ୍କ କଥା କେମିତି ବୁଝିବା? ଆସନ୍ତୁ ଶୁଣିବା ଏ ବାବଦରେ କ'ଣ ପରାମର୍ଶ ଦେଉଛନ୍ତି ପ୍ରବାସୀ ଓଡ଼ିଆ ମନୋବିଜ୍ଞାନୀ ଶ୍ରୀମତୀ ଗୀତା ଦାସ। ୱେବ୍ ସିରିଜ୍ କରୋନାକୁ ଡରନା, ପ୍ରସ୍ତୁତି ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍। ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶାଲାଇଭ୍ର ସମ୍ପାଦକ ନୀଳାମ୍ବର ରଥ।
ବୟସ୍କ ଲୋକଙ୍କ ପାଇଁ କରୋନା ସଂକ୍ରମଣ ଏକ ଅଡ଼ୁଆ ପରିସ୍ଥିତି ଆଣିଦେଇଛି। ସେମାନେ ଘର ଭିତରେ ବନ୍ଦ ହେଇ ରହିଲାରୁ ଏବଂ ନିଜ ବୟସର ସାଙ୍ଗସାଥି ଓ ସାହି ପଡ଼ିଶାଙ୍କ ସାଙ୍ଗରେ କଥାବାର୍ତ୍ତା କରି ନ ପାରିଲାରୁ ବହୁତ ଏକୁଟିଆ ହୋଇପଡ଼ୁଛନ୍ତି। ତା ସାଙ୍ଗକୁ ବୟସ୍କ ଲୋକଙ୍କର କରୋନା ଭାଇରସ ଯୋଗୁଁ ରୋଗ ହେଲେ ଗୁରୁତର ଅବସ୍ଥା ହେଉଛି। ଏକଥା ବାରମ୍ବାର ମିଡିଆରେ ଶୁଣି ସେମାନେ ଉତ୍କଣ୍ଠିତ ଓ ଭୟଭୀତ ହେଉଛନ୍ତି। ସେମାନଙ୍କୁ କିପରି ଉପାୟରେ ସାହାଯ୍ୟ କରିହେବ? ସତରେ ଘରେ ଘରେ ଆଜି ଏ ପ୍ରଶ୍ନ। ପ୍ରଥମ କଥା ହେଲା ଯେ ସମସ୍ତଙ୍କୁ ସମାନ ଭାବରେ ସାହାଯ୍ୟ କରିବା ସମ୍ଭବ ନୁହେଁ। ଯେଉଁମାନେ ସ୍ମାର୍ଟଫୋନ୍ ବା ଆଇପ୍ୟାଡ୍ ବ୍ୟବହାର କରୁଛନ୍ତି, ସେମାନେ ଟେକ୍ନୋଲୋଜି ସାହାଯ୍ୟରେ ଅନ୍ୟମାନଙ୍କ ସହ ମୁହାଁମୁହିଁ କଥାବାର୍ତ୍ତା ହୋଇପାରିବେ। ପାଟି ବନ୍ଦ କରି ଚୁପଚାପ ହେଇ ରହିବାକୁ ପଡ଼ିବ ନାହିଁ। ଯାହାର ସେ ସୁବିଧା ନାହିଁ, ସେମାନେ ଗାଁ ବା ସହର ଜାଗାରେ ପିଣ୍ଡା ବା ଛାତ କି ବାଲକୋନିରୁ ଦୂରରେ ଥାଇ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବେ। ନିଜେ ଭଗବାନଙ୍କ ପାଖରେ କାହିଁକି କୃତଜ୍ଞ, ସେ ବିଷୟରେ ଚିନ୍ତା କରି ଡାଏରୀରେ ଲେଖିବେ। ସେମାନେ ଭାବିବା ଦରକାର ଯେ ଡାକ୍ତର, ନର୍ସଙ୍କ ପରି ରୋଗୀ ପାଖରୁ ଘରକୁ ରୋଗ ଆଣିବାର ଭୟ ନାହିଁ କି ନିଜେ ଅନ୍ୟମାନଙ୍କ ଠାରୁ ଦୂରରେ ରହିଲାରୁ ରୋଗ ଡେଇଁବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ନିଜ ଅବସ୍ଥାର ଭଲ ଦିଗ କଥା ଭାବିଲେ ବିଭିନ୍ନ ଅସୁବିଧା କଥା ଚିନ୍ତା କରି କାତର ହେବେ ନାହିଁ। ଆମେ ଯଦି ଘରେ 3-4 ସପ୍ତାହ ବନ୍ଦ ହେଇ ରହିଲାରୁ ସେ ରୋଗର ସଂକ୍ରମଣ କମାଇ ପାରୁଛନ୍ତି, ତାହେଲେ ଏଥିରେ ବିରକ୍ତ ନ ହୋଇ ଗୌରବ ବୋଧ କରିବା ଦରକାର। ଦ୍ୱିତୀୟରେ, ଏହି ରୋଗ ନୂଆ ବୋଲି ଏ ବିଷୟରେ ଆମର ଜ୍ଞାନ କମ୍। ତେଣୁ ଯେତେ ନୂଆ ତଥ୍ୟ ଆସୁଛି, ସେତେ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ଏବେ ଜଣାପଡ଼ୁଛି ଯେ ଯୁବକ ଓ ମଧ୍ୟବୟସ୍କ ଲୋକଙ୍କୁ ଏ ରୋଗଟା ମଧ୍ୟ ଅଧିକ ହେଉଛି। ଅନେକ ଦେଶରେ ବୟସ୍କ ଲୋକମାନେ ସାବଧାନ ଓ ସ୍ୱାସ୍ଥ୍ୟବାନ ଥିଲାରୁ ସେମାନଙ୍କର କରୋନା ଭାଇରସ ରୋଗ କମ୍ ହେଉଛି ବା ସେମାନଙ୍କୁ ଭାଇରସର ସଂକ୍ରମଣ ହେଲେ ମଧ୍ୟ ସେମାନେ ଭଲ ହୋଇ ଘରକୁ ଫେରୁଛନ୍ତି। ତେଣୁ ଏଥିପାଇଁ ଅଯଥା ଆତଙ୍କିତ ହୋଇ ଦୁଶ୍ଚିନ୍ତା କଲେ ବରଂ ମନ ଖରାପ ହେବ ଓ ଦେହ ମଧ୍ୟ ଖରାପ ହେବ। ବରଂ ଥଟ୍ଟା ପରିହାସ କରି, ମନ କଥା କହି, ହସ ଗପ ପଢ଼ି, ଅନ୍ୟ ବିଷୟରେ କଥାବାର୍ତ୍ତା କରି ମନକୁ ଉତ୍ଫୁଲ୍ଲ ରଖିଲେ କରୋନା ଆମକୁ କଥା କଥାକେ ଆଉ ଡରାଇବ ନାହିଁ। ଓଡ଼ିଆମାନେ ଆଗେ ଭାଗବତ ପଢ଼ୁଥିଲେ। ମୋ ମତରେ ସଙ୍କଟ ସମୟରେ ଭାଗବତ ପଢ଼ିଲେ ମନର ଭୟ କମିବ। କାରଣ ପରୀକ୍ଷିତ ମହାରାଜା ନିଜର ମୃତ୍ୟୁ ଆସନ୍ନ ଜାଣି କୃଷ୍ଣଙ୍କର ଜୀବନ କାହାଣୀ ଶୁଣିଲେ। ସେଥିରୁ ସେ ଜୀବନର ଅଲଙ୍ଘନୀୟ ନିୟମ ବିଷୟରେ ସଚେତନ ହେଲେ। ସେ ଜାଣିଲେ ଯେ ସୁଖ କମିଲେ ଦୁଃଖ ହେବ। ତେଣୁ ସୁଖ ଦେହରେ ହିଁ ଦୁଃଖର ମଞ୍ଜି ଲୁଚି ରହିଛି। ଜୀବନର ଶେଷ ହେବ ମୃତ୍ୟୁରେ। ପ୍ରତାପଶାଳୀ ଯଦୁବଂଶ ନିଶ୍ଚିହ୍ନ ହେଲା। ଦ୍ୱାରକା ପରି ଅପୂର୍ବ ନଗରୀ ଜଳରେ ନାଶ ହେଲା। ତେଣୁ ସେ ଜାଣିଲେ ଯେ ମୃତ୍ୟୁ ମଣିଷକୁ ମୋକ୍ଷ ପଥରେ ନେଇ ଅମର କରେ। ସେ ଯେତେବେଳେ ମୃତ୍ୟୁର ମର୍ମ ବୁଝିଲେ, ତାଙ୍କ ମନରୁ ମୃତ୍ୟୁ ଭୟ ଚାଲିଗଲା। ସେ ଶାନ୍ତିରେ ଦେହତ୍ୟାଗ କଲେ। ସମସ୍ତଙ୍କ ମନରେ ମହାରାଜା ପରୀକ୍ଷିତଙ୍କ ପରି ମହାଜ୍ଞାନର ଉଦୟ ହେବ, ସେ କଥା ସମ୍ଭବ ନୁହେଁ। ମାତ୍ର ଭାଗବତ ପଢ଼ିଲେ, ଭଜନ ଶୁଣିଲେ କିମ୍ବା ଯନ୍ତ୍ର ସଙ୍ଗୀତ ଶୁଣିଲେ ଆମ ମନ ଉର୍ଦ୍ଧ୍ୱଗାମୀ ହୁଏ ଓ ମନରେ ପ୍ରଶାନ୍ତି ବଢ଼େ। ଦୂରରେ ଥିବା ପରିବାରର ଲୋକ ବା ସମ୍ପର୍କୀୟମାନେ ବୟସ୍କ ଲୋକଙ୍କୁ ଫୋନ୍ କରି ଖବର ନେଲେ, ସେମାନଙ୍କ ସାଙ୍ଗରେ ଗପସପ କଲେ ଓ ତାଙ୍କର ଦୀର୍ଘ ଜୀବନର ଅଭିଜ୍ଞତା ବିଷୟ ଶୁଣିଲେ ବୟସ୍କ ଲୋକଙ୍କର ନିସଙ୍ଗତା କମେ। ଆମେ ମଧ୍ୟ ପୁରୁଣା ଯୁଗର ଜୀବନ କେମିତି ଥିଲା ସେ କଥା ଜାଣୁ। ବିଶେଷ କରି ଆଜିକାଲି ଅଧିକାଂଶ ଲୋକଙ୍କର ପୁଅ, ଝିଅ, ନାତି ନାତୁଣୀ ଦୂର ଦୂରାନ୍ତରେ ଅଛନ୍ତି। ଘରେ ଅନେକ ଏକୁଟିଆ। ଆଉ କେହି କେହି ତ ନାତି ନାତୁଣୀଙ୍କୁ ବାପା ମା ହୋଇ ବୃଦ୍ଧାବସ୍ଥାରେ ସମ୍ଭାଳିଛନ୍ତି। ଏ ସମୟରେ ସେମାନଙ୍କର ବହୁ ପ୍ରକାରର ସାହାଯ୍ୟ ଦରକାର।
ସରକାର, ଘର ଲୋକ ଓ ସାହି ଲୋକ ସମସ୍ତେ ମିଶି ଏ ବିଷୟ ଚିନ୍ତା କରି କିଛି କାର୍ଯ୍ୟପନ୍ଥା ବାହାର କଲେ ସମସ୍ତଙ୍କର ଲାଭ ହେବ। କାରଣ ଆମେ ସମସ୍ତେ ଦିନେ ବୁଢ଼ା ହେବା। ହାତ, ଗୋଡ଼, ମୁଣ୍ଡ ଠିକ୍ରେ କାମ ନ କଲେ ଅନ୍ୟ ଉପରେ ନିର୍ଭର କରି ବଞ୍ଚିବା। ତେଣୁ ଆଜି ଆମେ ଯେଉଁ ବ୍ୟବସ୍ଥା କରିବୁ, ଭବିଷ୍ୟତରେ ନିଜେ ତାର ଭଲ ଓ ମନ୍ଦ ଫଳ ଭୋଗିବୁ। ଯାହାଙ୍କର ପରିବାର ଅଛି, ଘର ଅଛି ଓ ସମ୍ବଳ ଅଛି, ଆମେ ସେମାନଙ୍କ ସମସ୍ୟାର ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ଯିଏ ପରିବାରର ଦାୟିତ୍ୱ ନେବାକୁ ଅକ୍ଷମ, ଯାହାର ରହିବାକୁ ଘର ଖଣ୍ଡିଏ ନାହିଁ ଓ ଚଳିବାକୁ ରୋଜଗାର ନାହିଁ, ସେଭଳି ବୟସ୍କ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ସମସ୍ୟା କଥା ଭାବିବା ଦରକାର। ସେମାନେ ରେଳ ଷ୍ଟେସନରେ ପ୍ଲାଟଫର୍ମରେ ଶୁଅନ୍ତି, ସଡ଼କର ଫ୍ଲାଏଓଭର ତଳେ ଶୁଅନ୍ତି କିମ୍ବା ବସ୍ତିରେ ମାଗି ଯାଚି କାହା ପିଣ୍ଡାରେ ଶୁଅନ୍ତି। ସେମାନଙ୍କର ମାନସିକ ସମସ୍ୟା ବିଷୟରେ ଆମେ କିଛି ଜାଣୁନା। ଅନ୍ୟ ଉନ୍ନତ ଦେଶ ପରି ଆମ ଦେଶରେ ସେମାନଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ମାତ୍ର ସେମାନଙ୍କ ଭିତରେ ରୋଗ ବ୍ୟାପିଲେ ଆମର ରୋଗ ହେବ। ସେମାନେ ସମସ୍ତେ ଯେ ଜନ୍ମରୁ ଗରିବ ତା ନୁହେଁ। ଯାହାର ସ୍ମୃତିଶକ୍ତି କମିଯାଇଛି, ଯାହାର ବୁଦ୍ଧି କମିଯାଇଛି ନିଶା ପାଣି ପିଇ, ଯାହାର ମୁଣ୍ଡରେ ଆଘାତ ଯୋଗୁଁ ବୁଝିବା ଶକ୍ତି କମିଯାଇଛି, ସେଭଳି ଲୋକ ଦିନେ ହୁଏତ ଅବସ୍ଥାପନ୍ନ ଥିଲେ। ଦୁର୍ଭାଗ୍ୟ ଯୋଗୁଁ ଆଜି ଅସହାୟ ହୋଇଛନ୍ତି। ସେମାନଙ୍କ ସାଙ୍ଗରେ କଥା ହୋଇ କ'ଣ କଲେ ସେମାନେ ନିରାପଦରେ ରହିବେ ଓ ଅନ୍ୟମାନେ ନିରାପଦ ହେବେ, ସେ ବିଷୟ ଆଲୋଚନା କରି ରାସ୍ତା ବାହାର କରିବା ଦରକାର।
ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶାଲାଇଭ୍ ପ୍ରସ୍ତୁତ ୱେବ୍ ସିରିଜ୍ କରୋନାକୁ ଡରନା। ପରିକଳ୍ପନା ନୀଳାମ୍ବର ରଥ, ପ୍ରଯୋଜିକା ପ୍ରଣତି ପରିଡ଼ା, ସଂଯୋଜନା ନଳିନୀକାନ୍ତ ବିଶ୍ୱାଳ। ସତରେ ବନ୍ଧୁ, କରୋନାକୁ ଡରିବାର କିଛି ନାହିଁ। ତେଣୁ ମନୋବିଜ୍ଞାନୀ ଗୀତା ଦାସଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହି ସିରିଜ୍ର ଅନ୍ୟ ବିଷୟଗୁଡ଼ିକୁ ଶୁଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ କିମ୍ବା ଆମ ପୋର୍ଟାଲ www.swasthya.plus login କରନ୍ତୁ। ହଁ, ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍, ଇନଷ୍ଟାଗ୍ରାମ ଓ ହେଲୋ ଆଦି ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆପଣମାନେ ଆମକୁ ଫଲୋ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।